ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଡିସେମ୍ବର ମାସ 23 ତାରିଖ ଶୁକ୍ରବାର ଦିନ ବକୁଳ ଅମାବାସ୍ୟା ପୁରପଲ୍ଲୀରେ ପାଳନ କରାଯିବ। ଏହାର ମହତ୍ତ୍ୱ କ'ଣ ରହିଛି, କେଉଁ କେଉଁ ରାଶିରେ ଶୁଭଫଳ ପ୍ରାପ୍ତି ହେବ, ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଜାଣିବା। କିଛି ଉପାୟ ମଧ୍ୟ ମୁଁ ଆପଣମାନଙ୍କୁ ଏ ଅଧ୍ୟାୟରେ କହିବି। ଦର୍ଶକ ବନ୍ଧୁ, ଡିସେମ୍ବର ମାସ 23 ତାରିଖ ଶୁକ୍ରବାର ଦିନ ଅମାବାସ୍ୟା ତିଥି ରହୁଛି। ଏହି ଦିନ ଆପଣ ଘରେ ବିଭିନ୍ନ କର୍ମ ଗୁଡ଼ିକ କରିବେ। ସକାଳୁ ଉଠି ସର୍ବପ୍ରଥମେ ଘରର ଅଳନ୍ଧୁ ଗୁଡ଼ିକୁ ସଫା କରିଦିଅନ୍ତୁ। ଯେଉଁ ସବୁ ପୁରୁଣା ଜିନିଷ ଗୁଡ଼ିକ ଲୁହାରେ ରହିଛି, ତାକୁ ସଫାସୁତୁରା କରିଦିଅନ୍ତୁ। ଘରେ ଗୋମୂତ୍ର ଟିକେ ଛିଞ୍ଚନ କରନ୍ତୁ କିମ୍ବା ପାଣିରେ ଲୁଣ ପକାଇ ଟିକେ ପୋଛାପୋଛି ଘରକୁ କରିଦିଅନ୍ତୁ। ଯେତେ ପ୍ରକାର ଅଳନ୍ଧୁ ଘରେ ରହିଛି, ତାକୁ ନେଇ ବାହାରେ ଆପଣ ଫିଙ୍ଗି ଦିଅନ୍ତୁ। ଏସବୁ କାମ ପ୍ରାତଃ ସମୟରେ ଆପଣ ଉଠିକରି କରିବେ, ଯାହାଫଳରେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଆପଣ ସ୍ନାନ ଇତ୍ୟାଦି କରିଦେବେ। ତତ୍ପରେ କିଛି ଗରିବ ଲୋକଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହା ସହିତ କଳା ରଙ୍ଗର କୁକୁର, ମଇଁଷି ଇତ୍ୟାଦିକୁ ମଧ୍ୟ ଭଲ ଭାବରେ ଖାଇବାକୁ ଦେଲେ ଅଶୁଭତ୍ୱ ମଧ୍ୟ ଅନେକ ଦୂରୀକରଣ ହୋଇଥାଏ। ଅମାବାସ୍ୟା ରାତ୍ରି ଗୁରୁବାର ଦିନ ରହିବ। ଆପଣ ଗୁରୁବାର ରାତ୍ରିରେ କିଛି କର୍ମ ମଧ୍ୟ କରିପାରିବେ। ଆପଣ ଯଦି ଅନୁଭବ କରୁଛନ୍ତି ଆପଣଙ୍କ ଘରେ କିଛି ନେଗେଟିଭ୍ ଏନର୍ଜି ବା ଖରାପ ଶକ୍ତି ଗୁଡ଼ିକ ରହିଛନ୍ତି, ତେଣୁ ଗୁରୁବାର ରାତ୍ରି 11:30ରୁ 12ଟା ମଧ୍ୟରେ ଏକ ପତ୍ରରେ ଅରୁଆ ଭାତ, ଦହି, ଗୁଲୁଗୁଲା ବା ପକୁଡ଼ି, ପାମ୍ପଡ଼ ଇତ୍ୟାଦି ରଖି ଏହାପରେ ଘରଠାରୁ କିଛି ଦୂରରେ ଥିବା କୌଣସି ଅଶ୍ୱତ୍ଥ ଗଛ ମୂଳରେ ଆପଣ ରଖିଦେବେ ଏବଂ ମନେ ମନେ କହିବେ, ଯଦି କିଛି ଅଶରୀର ଆତ୍ମା ଇତ୍ୟାଦି ଘରେ ରହି ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଆକୁ ଖାଇ ଶାନ୍ତି ହୋଇ ପଳେଇ ଯାଆନ୍ତୁ। ଏବଂ ଗୁରୁବାର ଦିନ ରାତ୍ରିରେ ଯେହେତୁ ସମ୍ପୂର୍ଣ୍ଣ ରୂପେ ଅମାବାସ୍ୟାର ତିଥି ରହୁଛି, ଆପଣ ଗୁରୁବାର ଦିନ ମଧ୍ୟ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ପ୍ରତ୍ୟେକ ଘରେ ମୁଠାଇ ମୁଠାଇ ଗୋଡ଼ା ଲୁଣକୁ ବିଛାଡ଼ି ଦିଅନ୍ତୁ। ତା ପରଦିନ ଶୁକ୍ରବାର ରହୁଛି ଏବଂ ଶୁକ୍ରବାର ଦିନ ପ୍ରାତଃ ସମୟରେ ଉଠି ସେ ଲୁଣକୁ ସବୁ ଏକଜୁଟ କରିବେ, ତାକୁ ଏକ କପଡ଼ାରେ ବାନ୍ଧି ବହି ଯାଉଥିବା ଜଳରେ ଭସାଇ ଦେବେ। ଯଦି ନଦୀ ଇତ୍ୟାଦିର ସ୍ଥିତି ଆପଣଙ୍କର ଘର ପାଖରେ ନାହିଁ, ତାହେଲେ ମାଟି ଖୋଳି ତାକୁ ପୋତି ଦେବେ। ଏସବୁ ଉପାୟ ଗୁଡ଼ିକ କଲେ ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ବକୁଳ ଅମାବାସ୍ୟା ରହୁଛି। ଗାଁ ଗହଳିରେ ଏହାକୁ ବଉଳ ଅମାବାସ୍ୟା ମଧ୍ୟ କହିଥାନ୍ତି। ଏହା ଏକ ଚାଷୀ ଭିତ୍ତିକ ପର୍ବ ଅଟେ। ଏହି ଦିନ ଚାଷୀ ଭାଇ ଆମ୍ବ ଗଛକୁ ପୂଜା ଅର୍ଚ୍ଚନା କରିଥାଏ। ଆମ୍ବ ଗଛରେ କିପରି ଭଲ ବଉଳ ହେବ ଏବଂ ଆମ୍ବ ଭଲ ଫଳିବ, ସେଥିପାଇଁ ଚାଷୀ ଭାଇ ଆମ୍ବ ଗଛ ମୂଳେ ଚିତା ଇତ୍ୟାଦି ପକାଇଥାଏ ଏବଂ ଗଛକୁ ଗଇଁଠା ପିଠାରେ ପୂଜା କରି ଗଇଁଠା ପିଠାକୁ ଗଛ ଉପରକୁ ଫିଙ୍ଗିଥାଏ ଏବଂ ତତ୍ପରେ ସମସ୍ତ ପରିବାର ସେ ଗଇଁଠା ଭୋଗକୁ ମଧ୍ୟ ଖାଇଥାନ୍ତି। ମହାପ୍ରଭୁଙ୍କ ପାଖରେ ମଧ୍ୟ ଭୋଗ ଲାଗିଥାଏ। ଦର୍ଶକ ବନ୍ଧୁ, ଅମାବାସ୍ୟା ରହୁଥିବାରୁ ଆପଣ ଆଉ କିଛି କର୍ମ ମଧ୍ୟ କରିପାରିବେ। ଏହା ପିତୃପୁରୁଷଙ୍କର ଦିନ ଅଟେ। ତେଣୁ ସକାଳେ ଯେତେବେଳେ ପ୍ରାତଃ ସ୍ନାନ କରୁଛନ୍ତି, ସ୍ନାନ ପରେ ଆପଣ ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲର ଦୀପଟିଏ ଲଗାଇବେ ଏବଂ ଅଶ୍ୱତ୍ଥ ଗଛ ମୂଳରେ ଜଳ ଇତ୍ୟାଦି ଅର୍ପଣ କଲେ ପିତୃଲୋକମାନେ ଶାନ୍ତି ପାଇଥାନ୍ତି, ଯାହା ଆମର ବିଶ୍ୱାସ ରହିଛି। ଅମାବାସ୍ୟା ତିଥି ରହୁଥିବାରୁ ଘରେ ଆପଣ ଗୀତା, ଭାଗବତ ଇତ୍ୟାଦି ପାଠ କରନ୍ତୁ। ଏହା ପିତୃପୁରୁଷଙ୍କର ଦିନ ରହୁଥିବାରୁ ଏସବୁ କର୍ମ କଲେ ସେମାନେ ପ୍ରାୟତଃ ଶାନ୍ତି ପାଇଥାନ୍ତି। ସନ୍ଧ୍ୟା ସମୟରେ ଘରେ ଗୁଗୁଳର ଝୁଣା ଇତ୍ୟାଦି ଦିଅନ୍ତୁ ଏବଂ ଆପଣଙ୍କର ମୁଖ୍ୟ ଦ୍ୱାର ବାହାରେ ଏକ ଚାରି ମୁଖାର ଦୀପଟିଏ ଲଗାନ୍ତୁ। ସେଥିରେ ରାଶି ତେଲ କିମ୍ବା ସୋରିଷ ତେଲ ଦେବେ। ଏହାଦ୍ୱାରା ମଧ୍ୟ ଘରେ ଯେଉଁ ସବୁ ଅଶାନ୍ତି ଲାଗି ରହୁଛି, ତାହା ଧୀରେ ଧୀରେ ଦୂରୀଭୂତ ହୋଇଥାଏ। ପ୍ରତ୍ୟେକ ଶନିବାର ଦିନ ଏବଂ ପ୍ରତ୍ୟେକ ଅମାବାସ୍ୟା ଦିନ ଏହି କର୍ମଟିକୁ ନିଶ୍ଚିତ ପ୍ରକାରେ ଆପଣ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଯେହେତୁ ଅମାବାସ୍ୟା ରହୁଛି, ଆପଣଙ୍କ ରାଶିରେ କିପରି ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ଅମାବାସ୍ୟା ତିଥି ଗୁରୁବାର ଦିନ ରାତ୍ର 7ଟା ବାଜି 14 ମିନିଟ୍ ଠାରୁ ଶୁକ୍ରବାର ଡିସେମ୍ବର ମାସ 23 ତାରିଖ ଦିନ 3ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ରହିବ।
ଏହି ଦିନ ଘାତବାରର ସ୍ଥିତି ଯଦି ଦେଖିବା, ତିନି ଗୋଟି ରାଶିରେ ଘାତବାର ରହିବ, ଯଥା ବିଛା, ଧନୁ ଓ ମୀନ ରାଶି। ଘାତଚନ୍ଦ୍ର ଯଦି ଦେଖିବା, ତୁଳା ରାଶି ଓ କୁମ୍ଭ ରାଶିରେ ଘାତଚନ୍ଦ୍ର ରହିବ। ଦର୍ଶକ ବନ୍ଧୁ, ଏହି ଦିନ ରାହୁ କାଳର ସ୍ଥିତି ଯଦି ଦେଖିବା, ଦିନ 10ଟା ବାଜି 25 ମିନିଟ୍ ଠାରୁ ଦିନ 11ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ରହିବ। ଏହା ଏକ ଅଶୁଭ ସମୟ ଅଟେ। ଦର୍ଶକ ବନ୍ଧୁ, ଅମୃତ ବେଳାର ସ୍ଥିତି ଯଦି ଦେଖିବା, ସକାଳ 9ଟା ବାଜି 14 ମିନିଟ୍ ଠାରୁ ଦିନ 10ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ରହିବ ଏକ ଅମୃତବେଳା। ତତ୍ପରେ ଦିନ 11ଟା ବାଜି 26 ମିନିଟ୍ ଠାରୁ ଦିନ 12ଟା ବାଜି 9 ମିନିଟ୍ ମଧ୍ୟରେ ଏକ ଅମୃତବେଳା ରହିବ। ତତ୍ପରେ ଦିନ 1 ବାଜି 36 ମିନିଟ୍ ଠାରୁ ଦିନ 3ଟା ବାଜି 47 ମିନିଟ୍ ମଧ୍ୟରେ ଆଉ ଏକ ଅମୃତବେଳା ରହିବ। ତତ୍ପରେ ରାତ୍ର 7ଟା ବାଜି 52 ମିନିଟ୍ ଠାରୁ ରାତ୍ର 10ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତବେଳା ରହିବ। ଦର୍ଶକ ବନ୍ଧୁ, ଏହି ଦିନ ଧନୁଚନ୍ଦ୍ର ଅହରାତ୍ର ଭୋଗ ହେବ। କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ମୁଖ୍ୟତଃ 6 ଗୋଟି ରାଶିରେ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ। ସେ 6 ଗୋଟି ରାଶି ଯଦି ଦେଖିବା, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି ଓ କୁମ୍ଭ ରାଶି, ଏ ରାଶିରେ ସାମାନ୍ୟ ଶୁଭ ଫଳ, ସାମାନ୍ୟ ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ରାଶିରେ ଅଧିକ ଅଶୁଭତ୍ୱ ରହୁଛି, ଯେଉଁ ରାଶିରେ ଘାତବାର ରହୁଛି, ଯେଉଁ ରାଶିରେ ଘାତଚନ୍ଦ୍ର ରହୁଛି, ସେ ରାଶିର ବ୍ୟକ୍ତିମାନେ ଏହି ଦିନ ମହାଦେବଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରିବେ ଏବଂ ହନୁମାନଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରିବେ, ଚାଳିଶା ଟିକେ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମ ବକୁଳ ଅମାବାସ୍ୟାକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମଟି ଯଦି ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।